ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ସାରା ଓଡ଼ିଶାର ମହିଳାମାନେ ଯେତେବେଳେ ରେକର୍ଡ଼ ତୋଡ଼ ଲକ୍ଷପତି ଦିଦି ବନେଇଛନ୍ତି, ଆମେ 4.5 କୋଟି ଓଡ଼ିଆ ଆଜି ଗର୍ବିତ ଆମ ମହିଳାମାନଙ୍କ ପାଇଁ, ଯେଉଁମାନେ ଆମେ ଆମ ମ୍ୟାନିଫେଷ୍ଟୋରେ ଥିଲା 2027 ସୁଦ୍ଧା 25 ଲକ୍ଷ, ଆମେ ଆଜି 26,39,909 ଲକ୍ଷପତି ଦିଦି ବନେଇବାରେ ଆମେ ସକ୍ଷମ ହେଇଛେ। ଏବଂ ଧନ୍ୟବାଦ ଦେବି ବିଭାଗକୁ, ଯେଉଁ ସୁଧ ଛାଡ଼, ଯେଉଁଟା ଜିରୋ ଇଣ୍ଟରେଷ୍ଟରେ ମହିଳାମାନେ ନିଅନ୍ତି, ବ୍ୟାଙ୍କରୁ ଋଣ ନେଇଥାନ୍ତି, ସେ ଯେଉଁ ଡିପାର୍ଟମେଣ୍ଟ ତାଙ୍କୁ ଇଣ୍ଟରେଷ୍ଟଟା ଫ୍ରି କରାଏ, ସେ ପଇସାଟା ପେମେଣ୍ଟ କରେ। ଆଜି ପାଖାପାଖି ଆମେ 389 କୋଟି 69 ଲକ୍ଷ ଟଙ୍କା ତାଙ୍କୁ ବିଭିନ୍ନ ପାଇଁ ଦେଲୁ, ଯେଉଁଥିରେ 147.76 କୋଟି ଟଙ୍କା ଆମେ ସୁଧ ଫେରସ୍ତରେ ଦେଲୁ, 244.93 କୋଟି ଟଙ୍କା ଆମେ RF, revolving fund, CIF ଆଉ ଭିଆର୍ଏଫ୍ରେ ପ୍ରଦାନ କଲୁ। ମୁଁ ଭାବୁଛି ଏ ନିଶ୍ଚିତ ଭାବେ ଲକ୍ଷପତି ଦିଦିମାନଙ୍କର ଏବଂ ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ସ୍ୱପ୍ନକୁ ଏକ ଉଦ୍ୟମୀ ବନିବାରେ ଇଏ ସାହାଯ୍ୟ କରିବ।
ନେକ୍ସଟ ଟାର୍ଗେଟ କ'ଣ ରହିବ, ଯେମିତି ଆପଣ କହୁଥିଲେ 27 ପୂର୍ବରୁ?
ଦେଖନ୍ତୁ, ଆମେ 27ରେ 25 ଲକ୍ଷ ଥିଲୁ, ଆମେ ଭାବୁଛୁ ଏବେ 30 ଲକ୍ଷ ଆମେ 27 ସୁଦ୍ଧା ଛୁଇଁବୁ। ଇଏ ଆମ ପାଇଁ ଟାର୍ଗେଟ୍ ଅଛି। ଓଡ଼ିଶାର ମହିଳାମାନେ ଯେଉଁ ସ୍କେଲ୍ ଆଉ ସ୍ପିଡ଼ରେ କାମ କରୁଛନ୍ତି, ଏ ବହୁତ ବଡ଼ ଆମକୁ ଆଉ ଲାଗୁନାହିଁ। ତେଣୁ ମୁଁ ଭାବୁଛି ଲକ୍ଷପତି ଦିଦିରେ ଲଗାତାର ଭାବେ ଓଡ଼ିଶା ଦେଶରେ ଏକ ନମ୍ବର ଏବଂ ଗୁଡ୍ ଗଭର୍ଣ୍ଣାନ୍ସର ମଡ଼େଲ ହିସାବରେ ଠିଆ ହେଇଛି। ତେଣୁ ଆମେ ସମସ୍ତେ ଆମ ମହିଳାଙ୍କର ଉଦ୍ୟମିକତା ପାଇଁ ଗର୍ବିତ ଅନୁଭବ କରିବା। ଧନ୍ୟବାଦ।